ନିଜେ ପ୍ରାର୍ଥୀ ହୋଇଛନ୍ତି, ତେବେ ଭୁଲି ନାହାନ୍ତି ନିଜ ପ୍ରଥମ ଭୋଟ ଦେବାର ଅନୁଭୂତି। ଆଜି ଆସନ୍ତୁ ଶୁଣିବା ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ଯାଜପୁରର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀଙ୍କ ମୁହଁରୁ।
ମୋର ଯେତିକି ମନେ ଅଛି 2004, ଆଉ ମନରେ ଗୋଟେ ଭୟ ଥିଲା ଯେ ଦବାର ଅଛି ଭୋଟ ମୋ ବାବାଙ୍କୁ, ପ୍ରଥମ ଥର ବାବାଙ୍କୁ ଭୋଟ ଦେବାର ଅଛି, ଆଉ କାଳେ କିଛି ଭୁଲ ସୁଇଚ୍ ନା ଚିପିଦିଏ, ମୋ ଭୋଟଟା ଭ୍ୟାଲିଡ଼ ରହୁ। ସେ ଲାଇଟ୍ଟା ବୋଧେ ଗ୍ରୀନ୍ କ'ଣ ଆସିছে ବୋଧେ ସେଇ ଟାଇମ୍ରେ, ମୋର ମନେ ଅଛି। ଗ୍ରୀନ୍ ଆସିଲା ନା ରେଡ଼୍ ଆସିଲା ନା ରିଜେକ୍ଟ ତ ନ ହେଇଯାଉ, ତ ଗୋଟେ ମନରେ ଭୟ ଥିଲା। ଆଉ ସେଇ ଡରି ଡରିକି ମୁଁ ଯାଇକି ସୁଇଚ୍ ଚିପିଥିଲି। ଆଉ ପୁଣି ଖୋଜିଲା ବେଳକୁ ବି ଟିକେ ନର୍ଭସ୍ ଲାଗିଲା। ଦେଖିଲି ହଁ ବାବାଙ୍କ ନାଁ, ହାତ ଚିହ୍ନ। ଯେତେବେଳେ ଚିପିଲି ଗୋଟେ ମନରେ ଗୋଟେ ସନ୍ତୁଷ୍ଟି ଥିଲା। ଯେତେବେଳେ ବାହାରିକି ଆସିଲି, ମାନେ ଚିପିକି ଆସିଲା ପରେ, ଯାହା ହଉ ମୁଁ ପ୍ରଥମ ଥର ମୋ ବାବାଙ୍କୁ ଭୋଟ ଦେଲି। ତ ସେ ଅନୁଭୂତି କେବେ ଭୁଲି ହେବନି, କିନ୍ତୁ ଗୋଟେ ଭୟ ଥିଲା ମନରେ।
ଯେତେବେଳେ ମୁଁ ପ୍ରଥମ ଥର ପାଇଁ ଭୋଟ ଦେଇଥିଲି, 18 ବର୍ଷ ହେଇଥିଲା ପରେ ଭୋଟ ଦେଇଥିଲି, ନିଶ୍ଚୟ ମୋର ସେତେ ଅନୁଭୂତି ନଥିଲା, ଅନୁଭବ ନଥିଲା ପଲିଟିକାଲ ଇଏ ଉପରେ, କିନ୍ତୁ ବିକାଶ ଉପରେ ମୋର ଅନୁଭବ ଥିଲା, କିଏ ବିକାଶ କରୁଛି, କ'ଣ ହେଉଛି। ତେଣୁ ମୁଁ ଚେଷ୍ଟା କରିଥିଲି ଯିଏ ବିକାଶ ଧାରା ବ୍ରତୀ ହେଇଛନ୍ତି, ଆମର ବିକାଶ ଚାଲିଛି, ତାଙ୍କୁ ଭୋଟ ଦେବା ପାଇଁ। ମୁଁ ସେତେବେଳକୁ ଭୋଟ ଦେଇଥିଲି ଏବଂ ଅତ୍ୟନ୍ତ ଆନନ୍ଦିତ ହେଇଥିଲି ଯେ ମୁଁ ମୋର ଗୋଟିଏ ରାଇଟ୍ସକୁ ମୁଁ ନିଜେ ତାକୁ ପ୍ରତିପାଦିତ କରିପାରିଛି, ତାକୁ ଚେଷ୍ଟା କରିଛି ତାକୁ କେମିତି ଆମର ଦେଶର ବିକାଶରେ ସହଯୋଗ ଗୋଟିଏ ମାତ୍ର ଗୁଣ୍ଡୁଚି ମୂଷା ପରି ହେଇପାରିବି। କାରଣ ଭୋଟର୍ସ ଯଦି ପାର୍ଟିସିପେଟ୍ କରିବେ ଇଲେକ୍ସନରେ, ଦେନ୍ ଓନ୍ଲି ଆମ ଦେଶର ବିକାଶ ବୋଲି ମୁଁ ବିଶ୍ୱାସ କରେ।